ମଦ ବିରୋଧରେ ତାତିଲେ ମହିଳା। ଗାଁକୁ ମଦମୁକ୍ତ କରିବାକୁ ଅଭିଯାନ ଚାଲିଥିବା ବେଳେ ମହିଳା ଓ ମହିଳାଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। କିଛି ମହିଳା ଓ ତାଙ୍କ ପରିବାର ମଦ ବେପାର କରୁଥିବା ବେଳେ ଗାଁର ଅନ୍ୟ ମହିଳାମାନେ ଏହାକୁ ବିରୋଧ କରିଛନ୍ତି। ନିଜ ପରିବାର ଓ ଗାଁର ସୁରକ୍ଷା ପାଇଁ ମଦମୁକ୍ତ ଅଭିଯାନକୁ ଜୋରଦାର କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳାମାନେ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ମୋଟରଙ୍ଗାପାଳ ଗାଁରେ ଚୋରା ଦେଶୀ ମଦ ମହୁଲି ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଜଣଙ୍କ ଘରୁ 5 ପ୍ୟାକେଟ ମହୁଲି ଜବତ କରାଯାଇଛି। ଅବକାରୀ ବିଭାଗ ସହଯୋଗରେ ଗ୍ରାମର କିଛି ଲୋକଙ୍କ ଘରେ ଖାନ୍ତଲାସି ଜାରି ରହିଛି। ଏହି ସମୟରେ ବ୍ୟବସାୟ କରୁଥିବା ଜଣେ ମହିଳା ଏହାକୁ ବିରୋଧ କରିଥିଲେ। ଏହି ଘଟଣାରେ ଅବକାରୀ ବିଭାଗ 2 ଜଣ ମହିଳା ସମେତ ଜଣେ ପୁରୁଷଙ୍କୁ ଅଟକ ରଖି ତଦନ୍ତ କରି ପଚରାଉଚରା ଜାରି ରଖିଛି। ସେହିପରି ବାଲେଶ୍ୱର ଖନ୍ତାପଡ଼ା ଥାନା ନଇଚଣପୁର ଗାଁରେ ଥିବା ସରକାରୀ ମଦ ଦୋକାନକୁ ବିରୋଧ କରି ଭଙ୍ଗାରୁଜା କରିଛନ୍ତି ମହିଳା। ତେବେ ଦୋକାନ ପରିସରରେ ଥିବା ଏକ କାର ପୋଡ଼ିଯାଇଥିବା ବେଳେ ଏହାକୁ ଦୋକାନ ମାଲିକ ନିଜେ ପୋଡ଼ି ଦେଇଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ 9 ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଗାଁ ଲୋକଙ୍କ ଅଜାଣତରେ ସେଠାରେ ମଦ ଦୋକାନ ଖୋଲାଯାଇଥିଲା। ଏହାକୁ ବିରୋଧ କରି ଆସୁଥିଲେ ଲୋକମାନେ। ବିରୋଧ ପରେ 3 ମାସ ହେଲା ମଦ ଦୋକାନ ବନ୍ଦ ରହିଥିଲା। ଏହାକୁ ନେଇ 3 ଦିନ ତଳେ ମଦ ଦୋକାନର ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୋକାନ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ଥାନା ଅଧିକାରୀ ଓ ବାହାନଗା ତହସିଲଦାରଙ୍କ ଉପସ୍ଥିତିରେ ଏହାକୁ ଖୋଲାଯାଇଥିଲା। ଗତକାଲି ରାତିରେ ପୁଣି ଏହାକୁ ନେଇ ଲଙ୍କାକାଣ୍ଡ ହୋଇଛି।
ମହିଳାମାନେ ଯାହା କରିଛନ୍ତି ତାକୁ ଭଲ କରିଛନ୍ତି। ଯେହେତୁ ମହିଳାମାନଙ୍କର ଆଜି ଦେଶ ତାଙ୍କ ନିର୍ଭର କରୁଛି। ଆମ ଗାଁରେ କେତେଜଣ ଲୋକ ଯାହାଦ୍ୱାରା କି ମଦ ଖାଇକିନି ସବୁ କେତେ ଲୋକ ମରିଗଲେଣି। ତାଙ୍କୁ ଏମାନେ ତାଙ୍କ ସଂସ୍କାର, ତାଙ୍କ ପରିବାର କିଛି ଲୋକ ଖାଉଛନ୍ତି, ଯାହାଦ୍ୱାରା ତାଙ୍କ ସ୍ୱାମୀକି ସେ ଅଟକାଇ ପାରୁନାହାନ୍ତି। ଆଜି ତାଙ୍କ କମିଟି ତରଫରୁ ଆମ ମୋଟରଗାଁପାଳ ଆଜି କମିଟି ବସିଥିଲା। କମିଟି ତରଫରୁ ଆମେ ସ୍ତ୍ରୀ ଲୋକମାନଙ୍କୁ କହିଲୁ, ତୁମେ ଆଗକୁ ବାହାରି ଯାଅ, ତୁମ ପଛରେ ଆମେ ଅଛୁ, ତମରି ସହଯୋଗରେ ମଦମୁକ୍ତ କେମିତି ଅଞ୍ଚଳ ହେବ ଆମ ମୋଟରଗାଁପାଳ ତା ହିଁ ହଉ।
ବୁଢ଼ା ହଡ଼ା ଛୋଟ ଛୁଆ ପର୍ଯ୍ୟନ୍ତ ମଦ ପିଉଛନ୍ତି। ସେଥିପାଇଁ ଆମେ ସବୁ ସ୍ତ୍ରୀ ଲୋକ ଏକତ୍ର ହେଇକି ସବୁ ଘରେ ଘରେ ପଶିକି ମଦ ବାହାର କଲୁ। ମଦ ବାହାର କଲା ପରେ ତାଙ୍କ ଆହୁରି କିଛି ଲୋକ ଅଛନ୍ତି ଆମ ସାଙ୍ଗେ ଝଗଡ଼ା କଳି କରୁଛନ୍ତି, କାହିଁ ତାଙ୍କ ଘରେ ପଶିକିରି ନଷ୍ଟ କଲ, କ'ଣ ପାଇଁ ତାଙ୍କ ଘରେ ପଶିକି ନଷ୍ଟ କଲ, କ'ଣ ପାଇଁ ତାଙ୍କ ଘର ଚୁନମାର କଲ, ଏଇଭଳି।